ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆମ ବାନର ପଇଡ଼କୁ କଟୁରୀରେ ପ୍ରହାର ଦେବାର, ପଇଡ଼ର ମୁଣ୍ଡ ଫାଟି ରକ୍ତ ବାହାରିବାର।
ଆରେ ନାଇଁ ନାଇଁ, ପାଣି ବାହାରିବାର।
ମୁଁ ତାର ବଡ଼ ଭଉଣୀ ତା ପାଖେ ବସିବାର, ମୁଁ ଭାବିବାର ପାଣିଟା ସିଏ ସମ୍ମାନ କରି ମତେ ଦବାର।
ଆଉ ଆଉ ଭାବେନି।
ହେଲେ ଢକ ଢକ କରି ନିଜେ ପିଇଯିବାର, ମୋ ପାଇଁ ତା ମନରେ ଟିକେ ହେଲେ ଦୟା ନ ଆସିବାର। ବୋଉର ସୁଭଦ୍ରା ଟଙ୍କା ବ୍ୟାଙ୍କରେ ଅଟକି ଯିବାର, ବାବା ଖାଲି ବୋଉକୁ ଗାଡ଼ିରେ ବୋହି ବ୍ୟାଙ୍କ ପାଖରେ ପହଞ୍ଚେଇବାର। ବୋଉ ଘରୁ ବାହାରି ଯିବା ପୂର୍ବରୁ ମୋତେ କହିବାର,
ଚାରିପଟ ଗେଟ୍ ଚାବି ପକେଇବୁ, ପୁଅକୁ ଖାଇବାକୁ ଦେବୁ, ଭାଇ ଭଉଣୀ ବାଡ଼ିଆ ବାଡ଼ି ହବନି। ତାକୁ କହିବୁ ଘରୁ କୁଆଡ଼େ ଯିବନି, ମୁଁ ଆଇଲା ବେଳକୁ 2ଟା ବେଳ ହବ।
ବୋଉ ଘରୁ ଯାଉ ଯାଉ ମୁଁ ରୋଷେଇଟା ଆରମ୍ଭ କରିଦେବାର, ରୋଷେଇ କରୁ କରୁ ଶ୍ରଦ୍ଧା ଆସି ମୋ ପାଖେ ପହଞ୍ଚିଯିବାର। ଶ୍ରଦ୍ଧା ଏଠି କହିବାର, ଦିଦି ତୁ ରୋଷେଇ କରୁଛୁ, ଏ ରୋଷେଇକୁ କିଏ ଖାଇବାର? ଆମ ହନୁ ମାଙ୍କଡ଼ ଏଠି ମୁହଁଟାକୁ ପାତି ମାଙ୍କଡ଼ ଭଳି କରିବା ପାଇଁ ଅନଲାଇନ୍ ନାନା ପ୍ରକାର ଫେସୱାଶ କ୍ରିମ୍ ଅର୍ଡ଼ର କରିବାର, ମନେ ମନେ ଭାବିବାର ଗୋଟେ ରାତି ଲଗେଇକି ବାବୁସାନ ହେଇଯିବାର।
ଯେତେ ଯାହା ଲଗଉଛୁ ପୁଅ ଲଗା, ହିରୋ ହେଇଯିବୁ ଭାବିଛୁ ନା କଣ? ନା ମ।
4ଟା ବେଳକୁ ବୋଉ କହିଲା, ଭାଇ ଭଉଣୀ ଯାକ ଯାହା ହଉଛ ହୁଅ, ଗଛରେ ଟିକେ ଯାଇ ପାଣି ଦିଅ। ଆମେ କହିଲୁ, ବୋଉ ହଉ ଆଉ ଟିକେ ଯାଉ। ବୋଉ କହିଲା, ଆଉ ଟିକେ ଯାଉ ପଛରେ, ପାଣି ଦିଅ ଆଗ ଗଛରେ। ଆରେ ଆରେ, ଶ୍ରଦ୍ଧା ଏଠି ରୋଷେଇ କରି ବାଲଟି ଧରି ଆସିଲା ପରସିବ ବୋଲି। ଶ୍ରଦ୍ଧା ହାତ ରନ୍ଧା ଯିଏ ଖାଇବ, ଜିଲ୍ଲା ମେଡ଼ିକାଲରେ ଚିକିତ୍ସା ହେବ। ରାତି ଏଠି ହେଲାଟି, ମୁଁ ଏଠି ଶ୍ରଦ୍ଧାକୁ ଦେଖାଉଥିଲି ଆଙ୍ଗୁଠି। ଶ୍ରଦ୍ଧା ଆଙ୍ଗୁଠି ଧରି କହିଦିଏ, ସବସ୍କ୍ରାଇବର ମୋର ବଢିଯିବଟି। ବାଏ ବାଏ ସାଙ୍ଗମାନେ, ମୁଁ ଆଜି ରହିଲି ଏଇଠି।